ନମସ୍କାର, ସ୍ୱାଗତ ଆପଣଙ୍କୁ ଏ ଭିଡ଼ିଓଟିକୁ। ଆସନ୍ତୁ ଆମେ ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିବା। Structural Approach to Translation by Baikunthanath Acharya, class 4 to 7 ବହିର ଷ୍ଟ୍ରକ୍ଚର 3 କରିବା ଆଜି। ଷ୍ଟ୍ରକ୍ଚର 3ର ଟପିକ୍ ହେଉଛି ଇଟ୍ ଆଣ୍ଡ that. ଆମେ ଷ୍ଟ୍ରକ୍ଚର 1ରେ this ଓ ଦ୍ୟାଟ୍ର ପ୍ରୟୋଗ କରିଥିଲେ। This ବଦଳରେ ଏଠାରେ ଇଟ୍ର ବ୍ୟବହାର କରାଯାଇଛି। ଏହା, ଏଇଟି, ଇଏ, ଏଇଟା, ଏ ଇତ୍ୟାଦି ପାଇଁ ଇଟ୍ ବ୍ୟବହାର କରାଯାଏ। ଦ୍ୟାଟ୍ ବ୍ୟବହାର ଆମେ ପୂର୍ବରୁ ଜାଣିଛନ୍ତି। ତାହା, ସେଇଟି, ସେଇଟା, ସିଏ ଇତ୍ୟାଦି ପାଇଁ ଦ୍ୟାଟ୍ ବ୍ୟବହାର କରାଯାଏ। ଆସନ୍ତୁ ଆମେ ପ୍ରଥମେ କିଛି ଏକ୍ଜାମ୍ପଲ୍ କରିବା। ଏହା ଗୋଟିଏ ଛେଳି। ଏହା ପାଇଁ ଆମେ ଏଠାରେ ଇଟ୍ ବ୍ୟବହାର କରିବା। ଇଟ୍ ପାଖରେ ଭାର୍ବ is ଲାଗିବ। ଗୋଟିଏ ଛେଳି, ଏ ଗୋଟ୍। ଏହା ଗୋଟିଏ ଛେଳି, It is a goat. ସେହିପରି ଆଉ କିଛି ଏକ୍ଜାମ୍ପଲ୍ କରିବା। ନେକ୍ସଟ, ଏହା ଏକ ବଳଦ। It is an ox. ଏଇ ଗୋଟିଏ ଘର। It is a house. ଏଇ ଗୋଟିଏ ଫୁଲ। It is a flower. ତାହା ଗୋଟିଏ ଛତା। That is an umbrella. ତାହା ଗୋଟିଏ ଗୁଡ଼ି। That is a kite. ସେଇଟି ଗୋଟିଏ ପଙ୍ଖା। That is a fan. ଏହା ଗୋଟିଏ ଜାହାଜ। It is a ship. ଏହା ଗୋଟିଏ ପିମ୍ପୁଡ଼ି। It is an ant. ସେଇଟି ଗୋଟିଏ ହାତୀ। That is an elephant. ଏବେ ଆସନ୍ତୁ ଆମେ ଅନୁବାଦ କରିବା, ଷ୍ଟ୍ରକ୍ଚର 3ର ଟ୍ରାନ୍ସଲେସନ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସଟି ହେଉଛି, ଏଇଟି ଗୋଟିଏ ସାପ। It is a snake. ତାହା ଗୋଟିଏ ମାଛ। That is a fish. ସେଇଟି ଗୋଟିଏ radio. That is a radio. ସେଇଟି ଗୋଟିଏ କଲମ। That is a pen. ଏହା ଗୋଟିଏ ଅଣ୍ଡା। It is an egg. ସେଇଟି ଏକ ଆତ। That is an apple. ଏହା ଏକ ଗଧ। It is an ass. ତାହା ଏକ ଘୋଡ଼ା। That is a horse. ସେଇଟି ଏକ ଉଡ଼ାଜାହାଜ। That is an aeroplane. ସେଇଟି ଗୋଟିଏ ବହି। That is a book. ସେଇଟି ଗୋଟିଏ ଦୁଆତ। That is an inkpot. ସେଇଟି ଗୋଟିଏ ଗଛ। That is a tree. Structure 3 ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟ୍ରକ୍ଚର 4 କରିବା। ଏହିପରି ଅଧିକ ଭିଡ଼ିଓ ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଓ କମେଣ୍ଟ କରି ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଧନ୍ୟବାଦ।